ସେ ଶିଳ୍ପ କେତେବେଳେ କରିବ? ଏଇଠି 2 ବର୍ଷ ପଳେଇଲାଣି, 2 ବର୍ଷ ଗନ। ମୋହନ ମାଝୀ, କିଛି ଆଖି ଦୃଶ୍ୟା କାମ କର। ଭଲ ଲୋକ, ଅନେଷ୍ଟ ଲୋକ ତମେ। ଏକାଠି ଆମେ 15-20 ବର୍ଷ MLA ଅଛେ, ଭଲ ହବ। କିଏ ଆପଣଙ୍କୁ କ'ଣ ମତ ଦଉଛି ମୁଁ ଜାଣେ ନା। କିଛି ଆବଶ୍ୟକ ନାହିଁ ଯୋଉ କାମ ଗୁଡାକ। ଆମେ ଖଟିଖିଆ ମୂଲିଆ ମରିଯାଉଛୁ, ଜଳସେଚନ ଟିକେ କରିପାରୁନୁ, ଚାଷ କରିପାରୁନୁ, ଧାନ ବିକ୍ରି କରିପାରୁନୁ, ମଣ୍ଡିରେ ସେମିତି ତାଲା ପଡ଼ିକି ରହିଛି। କାଲି ଜବରଦସ୍ତି କନ୍ତିଆ ବୋଲି ଜଟଣୀ ବ୍ଲକର ଗୋଟେ ମଣ୍ଡି ମୁଁ ଖୋଲିବି କାଲି। ମୁଁ କହିଛି, ମୁଁ କାଲି ଜବରଦସ୍ତ ଯାଇ ଖୋଲିବି। ଆଉ ନିର୍ଭର କରିହେବନି କର୍ମଚାରୀଙ୍କ ଉପରେ, କାରଣ ଏ ସରକାର ଉପରେ ଏପର୍ଯ୍ୟନ୍ତ ଟଙ୍କା କୌଣସି ବାକିଆ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇପାରିଲାନି। ଆଉ ମିଲର ଗୁଡ଼ାକ ପୁରା ପ୍ରହସନ କରୁଛନ୍ତି, ଡ୍ରାମା କରୁଛନ୍ତି। ଆଏ ମୋହନ ବାବୁ, ଗୋଟିଏ କାମ କର, ଏ ଯୋଉ ସେକ୍ରେଟାରିଏଟ ଭାଙ୍ଗିବ, ବିଧାନସଭା ଭାଙ୍ଗିବ, ଅନ୍ୟକୁ ଭାଙ୍ଗିବ, ଏଇ ଯୋଉ ମାନେ ଗୋଟା ରାଜୀବ ଭବନ ଭାଙ୍ଗିବ, କାହିଁ ସେଥିରେ ଭଙ୍ଗା ଭଙ୍ଗିରେ ମାତିଛ? ଆରେ ତମେ, ଆମେ ମରିଯାଉଛୁ ମଶାରେ, ମଶାଟା ମାରିପାରୁନ। ଏ ସରକାର ଏତିକି କରିପାରୁନି। ଭୁବନେଶ୍ୱର ମରି ସାରିଲୁଣି ଆମେ। ଡେଲି ଡ୍ରେନ୍ ତ ପଡ଼ିକି ଲୋକ ମରୁଛନ୍ତି। ଗତକାଲି ଭୋର ମରିଛି ଜଣେ ଯୁବକ, 13ଟା ଭାସିଗଲେଣି। ଆଉ ପାଣି ନିଷ୍କାସନ ହେଇପାରୁନି। ଇସ୍କନ ପାଖରେ ବେକେ ପାଣି ରହୁଛି। ବିଜୟ ମହାପାତ୍ର ଜଣେ ଭଲ ଲୋକ, ଟାଣୁଆ ଲୋକ, ରାଜ୍ୟର ବିଶିଷ୍ଟ ନେତା। ତା ପୁଅଟି ମଧ୍ୟ ଭଲ। କ'ଣ ତାଙ୍କ ଭିତରେ ହେଇଛି ମୁଁ ତାଙ୍କ ଦଳ କଥା କହିପାରିବିନି। ତାହେଲେ ତାଙ୍କର ଦଳ ବିରୋଧୀ କାର୍ଯ୍ୟ କ'ଣ ହେଇଥିବ, ତେଣୁକରି ପଦକ୍ଷେପ ନେଇଛି, ସେଥିରେ ମୁଁ ଟିପ୍ପଣୀ ଦେଇପାରିବିନି। ମୁଁ କଂଗ୍ରେସ କଥା କହିବି। ଆମେ ଏକ ହେଇ ଏଇନା କଂଗ୍ରେସକୁ ପ୍ରତିଦିନ ଆଗେଇ ନେଇ ଚାଲିଛୁ। ଭବିଷ୍ୟତରେ ପଞ୍ଚାୟତରେ କେମିତି ବଢିଆ ହବ।
କଂଗ୍ରେସରେ ମୁକିମ ଫାଉଣ୍ଡେସନରେ ଜଣେ ଯାଜପୁର ନେତା କହିଲେ କଂଗ୍ରେସଟା ଭଙ୍ଗା ହବ।
ରହ, ଗୋଟା ସିଆଡୁ କ'ଣ? ଆରେ ବାବୁ, କଂଗ୍ରେସ ତମକୁ କହିଦେଲି, କଂଗ୍ରେସ ନେକ୍ସଟ ରହିବ ବିଜେପି, ଥାର୍ଡ ରହିବ ନବୀନ ପଟ୍ଟନାୟକ। ଯେହେତୁ 25 ବର୍ଷ ଏ ରାଜ୍ୟର ବିକାଶ କରିଛି, ଆଉ କୋଉ ଦଳ ରହିବେନି। ବିଜୁ ପଟ୍ଟନାୟକ ଦଳ କରିଥିଲେ, ଉତ୍କଳ କୁଆଡ଼େ ଗଲା? ମୋ ଗୁରୁ ମହତାବ କରିଥିଲେ ଜନକଂଗ୍ରେସ, କୁଆଡ଼େ ଗଲା? ପ୍ରଗତି ଦଳ କୁଆଡ଼େ ଗଲା? ନନ୍ଦିନୀ ଦେବୀ କରିଥିଲେ, କୁଆଡ଼େ ଗଲା? ବିଜୟ ମହାପାତ୍ର ଦଳ କରିଥିଲେ, କୁଆଡ଼େ ଗଲା? ସେଗୁଡ଼ା ଏଠି କାମ ଦବନି। ସେ କଥା ମୁଁ କହିପାରିବି, ନବୀନ ପଟ୍ଟନାୟକ କହିବ। କିନ୍ତୁ ହେ ମୁଖ୍ୟମନ୍ତ୍ରୀ, ଏ ଘର ଫର ନ ଭାଙ୍ଗି, ବିଧାନସଭା ନ ଭାଙ୍ଗି, ଏ କୋଉ ଜନ୍ମରେ ତମେ ତମ ବାପା ବୋଉଙ୍କଠୁ ଔରସରୁ ଜନ୍ମ ହେଲ, ଗୋଟେ ଭାଗ୍ୟବାନ ଲୋକ ତମେ। ଏତେ ଲୋକ, 100 4.5 କୋଟି ଲୋକ ଆମେ, ତା ଭିତରୁ ତମେ ମୁଖ୍ୟମନ୍ତ୍ରୀ, ତମେ ଏଇନା ଦ୍ୱିତୀୟ ଭଗବାନ। ଲିଙ୍ଗରାଜ କି ଜଗନ୍ନାଥଙ୍କ ପାଖରେ ତପସ୍ୟା କର, ପୂଜା କଲା ପରେ ଫଳ। ଏଇନା ତମେ ଯୋଉଠି ହାତ ମାରିଦେବ ସେଠି କଣ ଗଛ ମନକୁ କଅଁଳିବ। ଫଟାଫଟ ସ୍କୁଲ ହେଲା, କଲେଜ ହେଲା, ଡ୍ୟାମ୍ ହେଲା, ରୋଡ ହେଲା, ଅମକ ପ୍ରୋଜେକ୍ଟ ହେଲା, ଅମକ। କିଏ ମୁଖ୍ୟମନ୍ତ୍ରୀ? ମାଲିକ ତମ ଓଡ଼ିଶାର।
କରିପାରୁନାହିଁ।
ମୁଁ ସାଡ଼େ ଯିବାକୁ ଚାହୁଁନି। ତେଣୁ ଇଏ ଭଙ୍ଗା ଭଙ୍ଗି ନ କରି ଆମେ କେମିତି ମଶା ଦାଉରୁ ବଞ୍ଚିବୁ, ଏ ନାଳ ନର୍ଦ୍ଦମାରୁ ବଞ୍ଚିବୁ।
ବିଜେଡିରୁ କାଲି ନିଲମ୍ବିତ ହେଇଛନ୍ତି।
ମୁଁ ତାଙ୍କ ଦଳ କଥା କହିପାରୁନି। ନବୀନ ପଟ୍ଟନାୟକ ଭେରି ଷ୍ଟ୍ରଙ୍ଗ, ହିମାଳୟ ଭଳିଆ ଟାଣ। ଇଏ ଛୁଞ୍ଚି ଫୁଞ୍ଚିକି ସେ ମାନେ ଖାତିରି କରିବନି, ଧୂଳି ଭଳିଆ ଉଡ଼େଇ ଦବ। ତାପରେ ତାଙ୍କ ଦଳ କଥା ମୁଁ କହିପାରିବି। ଆମ ଦଳ କହ ଭକ୍ତ ଦାସ, ଗାଁ ଗାଁ ବୁଲୁଛୁ ଆମେ ଏଇନା। ଫେର ଆରମ୍ଭ ହେଲା। ପ୍ରତି ଗାଁକୁ ଯିବୁ, ପ୍ରତି ୱାର୍ଡକୁ ଯିବୁ, ପ୍ରତି ଘରକୁ ଯିବୁ, ପ୍ରତି ବୁଥକୁ ଯିବୁ, ପ୍ରତି ପଞ୍ଚାୟତକୁ ଯିବୁ। ସାରା ଓଡ଼ିଶା ଯାକ କଂଗ୍ରେସ ବା ଭକ୍ତ ଦାସ ନେତୃତ୍ୱରେ ଜୋରସୋରରେ ପଦଯାତ୍ରା ଆରମ୍ଭ ହବ। 20 ଜୋରସୋରରେ ହବ, ଭୟଙ୍କର ଭାବେ। ଏ ଯୋଉ କରାପସନ ଚାଲିଛି।